ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଦୀର୍ଘ 20 ବର୍ଷ ଧରି, ଆଜି ପୁଣି ଥରେ ଆଉ ଥରେ ଗୋଟେ ଇତିହାସ ରଚିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ପୁଣି ଥରେ ପଞ୍ଚମ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ଭାବରେ ନିଶ୍ଚିତ ଭାବରେ ସେ ବସିବେ। ତେଣୁ ଏଇ ଲୋକମାନଙ୍କର ଜନସମର୍ଥନ ଯେଉଁ ରହିଛି, ଯେଉଁ ପ୍ରବଳ ଉତ୍ସାହ ରହିଛି ଏ ପ୍ରଚଣ୍ଡ ଖରାରେ, ତାହା ଦର୍ଶାଇ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 4.5 କୋଟି ଜନମାନସ ସେ ଯେଉଁ ପ୍ରତୀକ ରହିଛନ୍ତି କେତେ ଭଲ ପାଆନ୍ତି ତାଙ୍କୁ। କାହିଁକି ନା ଯେଉଁ ବିକାଶର ଧାରାକୁ ନେଇଛନ୍ତି ତୃଣମୂଳ ସ୍ତରରୁ, ଆଜି ଦିନରେ ସବୁ କ୍ଷେତ୍ରରେ ବିକାଶର ଗୋଟେ ପ୍ରଗତି ଏତେ ସ୍ମୁଥଲି ଚାଲିଛି, ସେଟା କେବେ ବି ଏଇଟା ସମ୍ଭବ ହେଇନଥିଲା। ଯାହା ବିଗତ ଦିନରେ ଯେଉଁ ଯେଉଁ ସରକାର ଆସିଛନ୍ତି ସେମାନଙ୍କ କ୍ଷେତ୍ରରେ ହେଇନଥିଲା। ଆଜି 20 ବର୍ଷ ଭିତରେ ଅନେକ ପରିବର୍ତ୍ତନ ହେଇଛି। ଯେପରିକି ଯେତେବେଳେ ସରକାରଙ୍କ ପାଖରେ ପଇସା ନଥିଲା ସରକାରୀ କର୍ମଚାରୀଙ୍କୁ ଦରମା ଦେବା ପାଇଁ, ଆଜି ଆମେ ଏତେ ସ୍ୱାବଲମ୍ବୀ ନିଜେ ହେଇଛୁ। ତେଣୁ ଏଠି ଗୋଟେ ହୁଡ଼ୁହୁଡ଼ ବାତ୍ୟା କି ଆମର 99 ବାତ୍ୟା, ଆପଣ ଦେଖୁଛନ୍ତି ଗୋଟେ ବାତ୍ୟାର ଗୋଟେ ଛାପ ଅଛି ଏଠି। ତେଣୁ ଯେତେବେଳେ ବାତ୍ୟା ହେଲା, ଯେତେବେଳେ ହୁଡ଼ୁହୁଡ଼ ଆସିଲା, ତିତଲି ଆସିଲା, ସେତେବେଳେ ଏଇ ଜାତୀୟ ଦଳ ସବୁ କୋଉଠି ଥିଲେ ମୁଁ ଆଜି ପଚାରିବାକୁ ଚାହେଁ। ଆଜି ଯେତେବେଳେ ଭୋଟ ମାଗିବାକୁ ଆସିଛନ୍ତି ଜାତୀୟ ଦଳମାନେ, ସେମାନେ କୋଉ ବେସିସ୍ ନେଇକି ଆସିଛନ୍ତି? କିନ୍ତୁ ଆମ ପାଖରେ ଆମର ମୁଦ୍ଦା ଅଛି, ଆମର ଯାହା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରିଛନ୍ତି। ଏବଂ ଆଗାମୀ ଦିନରେ ଏଇ ଯେଉଁ ନିଆଳି ଅଞ୍ଚଳରେ ଯେଉଁ ବିକାଶର ଆପଣମାନେ ନିଜେ ଦେଖୁଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଏବଂ ମୋ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେଉଁ ବିକାଶ ମୁଁ କରିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବହୁତ ଭୋଟର ଜୟଯୁକ୍ତ ହେବୁ, ଏଥିରେ କୌଣସି ସନ୍ଦେହ ନାହିଁ।